ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ତ ଓଡ଼ିଶାରେ ନାହାନ୍ତି, ମନ୍ତ୍ରୀମାନେ ତ ନିଜ ପିଠି ନିଜେ ଥାପୁଡ଼େଇବା ପାଇଁ ଭାରି ବ୍ୟଗ୍ର। ବାସ୍ତବତା ସାଙ୍ଗରେ କିଏ ଯିବ? ଓଡ଼ିଶା ଆଜି ସାରା ଦେଶରେ ନିନ୍ଦିତ ଯେ ପୋଲିସ ଠିଆ ହେବା ଅବସ୍ଥାରେ ଜଣେ ପୋଲିସକୁ ବାଡ଼େଇ ବାଡ଼େଇ ଲୋକେ ମାରି ଦେଉଛନ୍ତି। ପୋଲିସ ଅସହାୟ, ପୋଲିସ ଚୁପ୍। କାହିଁକିନା ଏ କେସ୍ରେ ଜଣେ ଡିଜିପି ଇନଭଲ୍ଭ, ଜଣେ ଆଡ଼ିସନାଲ ଡିଜି, ଏଡିଜି ଇନଭଲ୍ଭ, ତାକୁ ପ୍ରୋଟେକ୍ସନ୍ ଦେବା ପାଇଁ ସେ କିଛି ବି କରିବେ। ତା ତହିଁଆର ଦିନ ଯେହେତୁ ଜୟଦେବ କନଷ୍ଟିଚୁଏନ୍ସିରେ ଜଣେ ଏଡିଜିଙ୍କୁ ବଞ୍ଚେଇବା ପାଇଁ ଯେଉଁ ଉଦ୍ୟମ ଚାଲିଛି, ଆପଣ ତା ତହିଁଆର ଦିନ ବାଲିପାଟଣାରେ ଗୋଟେ 20,000 ଟଙ୍କା ଇସ୍ୟୁକୁ ନେଇକରି ପଥରରେ ଛେଚି ଛେଚି ଜଣକୁ ମାରିଦେଇଛନ୍ତି। ତା କିଛି ଦିନ ତଳେ କଣାସରେ ଜଣଙ୍କର ରକ୍ତାକ୍ତ କରିଦେଉଛନ୍ତି, ତାପରେ ତା ଉପରେ ମୋଟରସାଇକେଲ ଚଢ଼େଇ ଦେଇକରି ନେଇକରି ଯାଉଛନ୍ତି। ତା 2 ଦିନ ପୂର୍ବରୁ ହିଞ୍ଜିଲିରେ ଗୋଟେ 3 ବର୍ଷ ଛୁଆକୁ ପଏଣ୍ଟ ବ୍ଲାଙ୍କ ରେଞ୍ଜରେ ମାରୁଛନ୍ତି। ଏସବୁ ଘଟଣା ଯେତେବେଳେ ଆମେ ବ୍ୟାଖ୍ୟା କରୁ, ଗୋଟିଏ ଜିନିଷ ନିର୍ଯାସରେ ଆମେ ଆସିପାରିବା ଯେ ଆଇନର ଶାସନ ଆଉ ଚାଲିନାହିଁ। ଆମେ ହୁଏତ ବର୍ତ୍ତମାନ ଆପଣ ୟା ଉପରେ କିଛି ଟିପ୍ପଣୀ ଭାରତୀୟ ଜନତା ପାର୍ଟି ଲୋକଙ୍କୁ ମାଗିବେ, ସେ ସାଙ୍ଗେ ସାଙ୍ଗେ କହିବେ ଅମୁକ ହେଉଥିଲା, ତମୁକ ହେଉଥିଲା। ଆଇନ ମନ୍ତ୍ରୀ ବି କିଛି ମିଛ ବଖାଣିବା ପାଇଁ ପଛେଇବେ ନାହିଁ। କନଭିକ୍ସନ୍ ରେଟ୍ କେବଳ ଭିଜିଲାନ୍ସ କେସ୍ରେ କି ଟିକେ ଉନ୍ନତମାନର, ବାକି ସବୁ କେସ୍ରେ କନଭିକ୍ସନ୍ ରେଟ୍ ଏକଦମ ନଗଣ୍ୟ। ଆଇନ ମନ୍ତ୍ରୀ କିନ୍ତୁ ଜେନେରାଲାଇଜ୍ କରିକିରି ଯେ କନଭିକ୍ସନ୍ ରେଟ୍ ଆପଣଙ୍କର କୁଆଡ଼େ ବହୁତ ବଢ଼ିଯାଇଛି। ଯଦି କନଭିକ୍ସନ୍ ରେଟ୍ ବଢ଼ିଥାନ୍ତା, ପ୍ରତ୍ୟେକ ଦିନ ଗୋଟେ ଗୋଟେ ହତ୍ୟା, ଗୋଟେ ଗୋଟେ କ୍ରାଇମ୍, ଗୋଟେ ଗୋଟେ ରେପ୍ ଏଇଟା ହେଉଛି କାହିଁକି? କାହିଁକି ନା ଲୋକେ ଆଉ ଆଇନକୁ ଖାତିର କରୁନାହାନ୍ତି, ଲୋକେ ଆଇନର ଶାସନ ଅଛି ବୋଲି ବିଶ୍ୱାସ କରୁନାହାନ୍ତି। ପୋଲିସ ଷ୍ଟେସନ ବର୍ତ୍ତମାନ ରୁଲିଂ ପାର୍ଟି ଭାରତୀୟ ଜନତା ପାର୍ଟିର ଆଡ୍ଡା ପାଲଟିଛି। ପୋଲିସ ଅଫିସର ଅସହାୟ। ଆପଣ ଯେଉଁ ଭାବୁଛନ୍ତି ସାଧାରଣ ଲୋକ ଅସହାୟ, ସିଏ ତ ଅସହାୟ, ପୋଲିସ ଅଫିସର ବର୍ତ୍ତମାନ ଅସହାୟ। ଆପଣ କୁହନ୍ତୁ ଜଣେ ପୋଲିସ ଅଫିସରକୁ ଗୋଟେ ମବ୍ କଣ୍ଟ୍ରୋଲ କରିବା ପାଇଁ, ସେ ବର୍ତ୍ତମାନ ଅସହାୟତା ତାର ପ୍ରକାଶ କରୁଛନ୍ତି। ଆଉ ସର୍ବୋପରି ଯେଉଁଠି ବିଧି ବ୍ୟବସ୍ଥା ମ୍ୟାନେଜ କରିବାକୁ କେହି ନଥାନ୍ତି, ଏପରି ଘଟଣା ଗୁଡ଼ିକ ଘଟେ, ରାଜ୍ୟ ନିନ୍ଦିତ ହୁଏ। ଯଦି ଆପଣ ତାକୁ ଓଭରଲୁକ୍ କରିବେ, ତାହେଲେ ଗୋଟେ ପଏଣ୍ଟ ଆସିବ ଯେତେବେଳେ ଆନାର୍କି ଆସିବ, ବର୍ବରତାର ଯେତେବେଳେ ସୀମା ଟପିବ। ଆମେ ଅପେକ୍ଷା କରିଛୁ, ସେଇଟା ଆସିଲେ ଲୋକଙ୍କର ବିଦ୍ରୋହ ହେବ।
ଆଜ୍ଞା, "We care, we dare" ଯୋଉ ସ୍ଲୋଗାନ ଥିଲା ଓଡ଼ିଶା ପୋଲିସର, ସେଇଟା କୁଆଡ଼େ ଗଲା?
ଦେଖନ୍ତୁ, ଓଡ଼ିଶା ପୋଲିସରେ ଅନେକ ଦକ୍ଷ ପୋଲିସ ଅଫିସର ଅଛନ୍ତି, କିନ୍ତୁ ଦକ୍ଷ ପୋଲିସ ଅଫିସରଙ୍କୁ କମାଣ୍ଡ ଦରକାର। ଯଦି କମାଣ୍ଡଟା ଦୁର୍ବଳ ଥିବ, ଦକ୍ଷତା ଥିଲେ ବି ଭଲ ପୋଲିସ ଅଫିସର କାମ କରିବେ କେମିତି? ଆମେ ଜମା କହିବା ନାହିଁ ଯେ ପୋଲିସ ସିଷ୍ଟମରେ ଭଲ ଅଫିସର ନାହାନ୍ତି। There are many brilliant officer Odisha ପୋଲିସରେ। କିନ୍ତୁ ଦୁଃଖର କଥା, ବ୍ରିଲିଏଣ୍ଟ ଅଫିସର ଥାଆନ୍ତୁ କି ଯେକୌଣସି ଅଫିସର ଥାଆନ୍ତୁ, ପଏଣ୍ଟ ଅଫ୍ କମାଣ୍ଡରୁ ଯଦି ଇନଷ୍ଟ୍ରକ୍ସନ୍ ନ ଆସିବ, ଏଠି ତ ପଏଣ୍ଟ ଅଫ୍ କମାଣ୍ଡ ଉତ୍ତର ଦିଅନ୍ତୁ ଯେ ଜଣେ ଏଡିଜିଙ୍କ ଘରେ ଜଣେ ଜିଆର୍ପି, ଆମେ ଯେଉଁ ପ୍ରେସ୍ରେ ଆଜି ଉତ୍ଥାପନ କଲୁ ତାକୁ, ଜଣେ ଜିଆର୍ପିର ରେ ଚାକିରି କରୁଥିବା ଜଣେ ପୋଲିସ, ସିଏ କ'ଣ ପାଇଁ ଜଣେ ଏଡିଜିଙ୍କ ଘରେ କାମ କରୁଥିଲେ ପର୍ସନାଲ ଜିମ୍ରେ? ଆଉ ସେଇ ଯେଉଁ ଜିମ୍ କରିଛନ୍ତି ସେ ଏଡିଜି ଏମିତି କେତେଟା ଜିମ୍ କରିଛନ୍ତି? ଆମେ ଶୁଣିଛୁ ତାଙ୍କର ଅନେକ ଟ୍ରକ୍ ଅଛି। ଏମିତି କେତେଟା ଟ୍ରକ୍ ସେଇ ଏଡିଜିଙ୍କର ଅଛି? ଡିଜି ମହୋଦୟ ଖସିଗଲେ ହେବ ନାହିଁ, କାହିଁ ଏ ବେପାରୀ ତିଆରି କରିବାକୁ ପୋଲିସ ଫୋର୍ସ ନାହିଁ। We care, we dare, ଯେଉଁଠି ହେବ ବେପାର କରିବା, ସେଟା କରେଇ ଦେବୁ ନାହିଁ ଆମେ। ଡିଜି ମହୋଦୟ କ୍ଲାରିଫାଇ କରନ୍ତୁ, ବେଠି ପ୍ରଥାଟା ଯେଉଁଟା ବନ୍ଦ ଥିଲା, ଯେଉଁଟା ଇଲିଗାଲ ସୁପ୍ରିମକୋର୍ଟର ଆଇନ ହିସାବରେ, କେବେଠୁ ଚାଲିଛି, କେବେ ବନ୍ଦ କରିବେ? ଇଏ ଯେଉଁ ଯାଇକିରି ମୁଖ୍ୟମନ୍ତ୍ରୀ ଆସିଲେ, ଫିଲ୍ଡରେ ପଡ଼ିଆରେ ଯାଇ ବୁଲି ଦେଇ ଚାଲି ଆସିଲେ, ସେଥିରେ ଯେ ବହୁତ ଜିନିଷ ହେଇଯିବ ସେ ଜିନିଷ ନୁହେଁ। ଆଇନର ଶାସନ ଯେଉଁଠି, ସେଠି ଡିଜି ଠାରୁ ଆରମ୍ଭ କରି ଜଣେ କନେଷ୍ଟବଳ ପର୍ଯ୍ୟନ୍ତ ସମସ୍ତେ ଆଲର୍ଟ। ମୋତେ କାହିଁ ଲାଗୁଛି ଏଠି କନେଷ୍ଟବଳ ଆଲର୍ଟ, କିନ୍ତୁ ଉପର ମୁଣ୍ଡରେ ପୋଲିସ ଅଫିସର, ଆମେ ଏଡିଜିକୁ ଯାହା ଦେଖୁଛେ, ଅନ୍ୟାନ୍ୟ ଲୋକଙ୍କୁ ଯାହା ଦେଖୁଛେ, ମୁଁ ତ ଆଶ୍ଚର୍ଯ୍ୟ। ଯେଉଁ ରେଳବାଇର ଯେଉଁ ଏସ୍ପି ଗତକାଲି ଷ୍ଟେଟମେଣ୍ଟ ଦେଲେ ଯେ ୟା ନାଁରେ କେସ୍ବାସ ଥିଲା, ଯଦି ରେଳବାଇ ଏସ୍ପି କେସ୍ବାସ ଥିଲା ବୋଲି ଜାଣୁଥିଲେ, ତାହେଲେ ତାଙ୍କୁ ଆଲାଉ କେମିତି କରୁଥିଲେ? ତାଙ୍କୁ କାମ କେମିତି କରାଉଥିଲେ? କାହିଁ ସସ୍ପେଣ୍ଡ କରେଇ ନଥିଲେ? ଯଦି ସିଏ ଅଫିସିଆଲି ଥିଲା, ଏବେ କ'ଣ କହୁଛନ୍ତି ଯେ ତା ନାଁରେ କେସ୍ ଥିଲେ? ରେଳବାଇ ଏସ୍ପିଙ୍କ ସାଙ୍ଗରେ କ'ଣ ସମ୍ପର୍କ ଅଛି ଏଡିଜି ମହୋଦୟଙ୍କର? ତାଙ୍କର ବି ଟ୍ରକ୍ ଚାଲିଛି କି? ତାଙ୍କର ବି ଜିମ୍ ଅଛି କି? ଅନେକ ଅସୀମାୟିତ ପ୍ରଶ୍ନ। ମୁଁ ତ ଆଶା କରିବି ଆପଣମାନେ ତରୁଣ ତୁର୍କୀ ୟା ବିରୁଦ୍ଧରେ, ଆମେ କାହା ବିରୁଦ୍ଧରେ ଯିବା ଆବଶ୍ୟକ ନାହିଁ। ଏ ଇସ୍ୟୁ ବିରୁଦ୍ଧରେ ଆମକୁ ଗୋଟେ ଲଢ଼େଇ, ଗୋଟେ ଅଭିଯାନ କରିବାର ଅଛି। ଓଡ଼ିଶା ଗୋଟେ ଶାନ୍ତପ୍ରିୟ ଜାଗା, ସେଇ ଶାନ୍ତିପ୍ରିୟ ଜାଗାରେ ଆଜି ଅଶାନ୍ତି, ସେଇଟା ଆମକୁ ବାଧୁଛି।